ଡାଇନାସୋରଙ୍କର ଭିଡିଓ ହେଉଛି ଭାଇରାଲ। ଦଳରେ ନଦୀ ପାର ହେଉଛନ୍ତି ଡାଇନାସୋର, ଦେଖିଲେ ହୋଇଯିବେ ତାଜୁବ। ମେକ୍ସିକୋର ଏକ ଜଙ୍ଗଲରେ ଛୋଟ ଡାଇନୋସର ଚାଲୁଥିବାର ଦେଖାଯାଇଛନ୍ତି। ତାଙ୍କର ଭିଡିଓ ସାମ୍ନାକୁ ଆସିଛି। ସେମାନେ ପ୍ରାଚୀନ କାଳରେ ଚାଲୁଥିବା ଡାଇନୋସର ପରି ଚାଲୁଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଏହା କିପରି ହୋଇପାରେ? ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଡାଇନୋସର ସମ୍ପୂର୍ଣ୍ଣ ବଂଶ ଲୋପ ପାଇଯାଇଥିଲା, ତେବେ ସେମାନେ କିପରି ଫେରିଆସିଲେ? ଟ୍ୱିଟରରେ ଏକ ଭିଡିଓ ଭାଇରାଲ ହେଉଛି। ଦେଖାଯାଉଛି ଯେ ମେକ୍ସିକୋର ଏକ ଜଙ୍ଗଲରେ ଡାଇନୋସର ମାନେ ଏକ ଛୋଟ ନଦୀର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଉଛନ୍ତି। ଜଙ୍ଗଲରୁ ବାହାରକୁ ଆସିବା ପରେ ସେମାନେ ନଦୀର ଗୋଟିଏ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱକୁ ଦୌଡୁଥିବାର ଦେଖାଯାଉଛନ୍ତି। ଏହି ଡାଇନୋସର ମଧ୍ୟରୁ କେତେକ ଛୋଟ ଏବଂ କେତେକ ବଡ଼ ମଧ୍ୟ ଅଛନ୍ତି। ଭିଡିଓରେ ଏହା ସ୍ପଷ୍ଟ ହୋଇନାହିଁ ଯେ ସେମାନଙ୍କ ରଙ୍ଗ କଣ, କିନ୍ତୁ ସେଗୁଡ଼ିକ ଗାଢ଼ ବାଦାମୀ ଏବଂ କଳା ରଙ୍ଗର ଦେଖାଯାଉଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କ ଲମ୍ବା ବେକ ଅଛି ଏବଂ ପଛରେ ଲାଞ୍ଜ ନାହିଁ। ସେମାନଙ୍କ ମଧ୍ୟରୁ କେତେକ ଅତି ଦ୍ରୁତ ଗତିରେ ଚାଲୁଥିବାର ଦେଖାଯାଉଛନ୍ତି। ଆଉ ଗୋଟିଏ ଡାଇନୋସର ଦଳର ନେତୃତ୍ୱ ନେଲା ଭଳି ଜଣାପଡୁଛି। ତେବେ ପ୍ରକୃତ କଥା ହେଉଛି, ଏମାନେ ଡାଇନୋସର ନୁହନ୍ତି। ଏମାନେ କେବଳ ଡାଇନୋସର ଭଳି ଭ୍ରମ ସୃଷ୍ଟି କରୁଛନ୍ତି। ଆଉ ଏମାନେ କିଏ ଓ କାହିଁକି ଡାଇନୋସର ଭଳି ଦେଖାଯାଉଛନ୍ତି, ତାହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ଏଗୁଡ଼ିକ ମଙ୍ଗୁଜ ପରି, ଯେଉଁମାନଙ୍କର ଓଲଟା ଚାଲିବାରେ ଦକ୍ଷତା ଅଛି, ତାହା ପୁଣି ଖୁବ୍ ଶୀଘ୍ର। ସେମାନଙ୍କର ନାଁ କୋଏଟିସ୍ କିମ୍ବା କୋଏଟିସ୍ ମୁଣ୍ଡିସ୍। ଏମାନେ ଦକ୍ଷିଣ ଆମେରିକା, ମଧ୍ୟ ଆମେରିକା, ମେକ୍ସିକୋ ଏବଂ ଦକ୍ଷିଣ ପଶ୍ଚିମ ଆମେରିକାରେ ଦେଖିବାକୁ ମିଳନ୍ତି। ସେମାନଙ୍କର ନାଁ ବ୍ରାଜିଲର ଟୁପିଆନ ଭାଷାରୁ ଉତ୍ପନ୍ନ। ଏହି ଜୀବଗୁଡ଼ିକ 13ରୁ 27 ଇଞ୍ଚ ଲମ୍ବ। ସେମାନଙ୍କର ଲାଞ୍ଜ ଶରୀରଠାରୁ ବଡ଼ କିମ୍ବା ଶରୀର ସହିତ ସମାନ ଥାଏ। ସେମାନଙ୍କର ଓଜନ 2ରୁ 8 କିଲୋଗ୍ରାମ। ପୁରୁଷ କୋଟିୟସ୍ ମହିଳାଙ୍କ ତୁଳନାରେ 2 ଗୁଣ ବଡ଼।